ରାଜନୈତିକ ଆକ୍ରୋଶର ଶିକାର ହୋଇ 3 ମାସ ହେବ ବାର୍ଦ୍ଧକ୍ୟ ଭତ୍ତା 80 ଜଣ ହିତାଧିକାରୀଙ୍କୁ ଭତ୍ତା ମିଳିଥିଲା। ନିର୍ବାଚନ ସମୟରେ ଲୋହିଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଜିଆର୍ଏସ୍ ତପନ କୁମାର ସାହୁ ଏହିପରି ଦୁର୍ନୀତି କରିଥିବା ଭତ୍ତା ମିଳିଥିବା ହିତାଧିକାରୀ ଖୋଦ୍ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତରେ। ସୂଚନାଯୋଗ୍ୟ, ଶାସକ ଦଳକୁ ଭୋଟ ନ ଦେବାରୁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀ ନିଜର ପ୍ରାପ୍ୟ ପାଇବା ପାଇଁ ମୁଣ୍ଡଫଟା ଖରାରେ ବାର୍ଦ୍ଧକ୍ୟ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବ୍ଲକ ପ୍ରଶାସନ କାହାର ଦେଖା ନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ନବନିର୍ବାଚିତ ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ମତାମତ ନେବାରୁ ଶ୍ରୀ ନାୟକ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ସଫା ସଫା ମନା କରିଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ପୂର୍ବତନ ସରପଞ୍ଚଙ୍କ ସହିତ ରୋହିଲା ଜିଆର୍ଏସ୍ ଭୋଟ ଦେବା ପାଇଁ 500 ଟଙ୍କା ଭତ୍ତା ବାଣ୍ଟିଥିଲେ। ନିର୍ବାଚିତ ପ୍ରତିନିଧିଙ୍କ ଦଳୀୟ ଆଧାରରେ ଭତ୍ତା ବଣ୍ଟନ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଖୋଦ୍ ହିତାଧିକାରୀ।
ମୁଁ 80 ଜଣ ତ ଦେଇନି। ନୂଆ ଭତ୍ତା କିଛି ଗଲା ମାସରେ ଦିଆ ହେଇନାହିଁ ଆଜ୍ଞା। ମୁଁ ନୂଆ ଭତ୍ତା କିଛି ଦିଆଯାଇନି। ଯାହା ଲିଷ୍ଟ ମୁତାବକ ଆମକୁ ପଇସା ଦିଆ। ମୁଁ ଦେଇନି ତ ଆଜ୍ଞା, ପୁଣି କାହିଁକି ଦେଲେ କହୁଛନ୍ତି? ମୁଁ ଦେଇନି କହିଲି ପରା। ଦେଇପାରୁଛନ୍ତି କିଏ ଆଉ ଅଲଗା ଲୋକ ବାହାରୁ କିଏ ଦେଇଥିବ, କିଏ କ'ଣ ଦେଇଥିବ? ମୋ ନାଁଟା ଯଦି ଦୋଷ ଦେବେ, ମୁଁ କହିପାରିବି? ମୁଁ ଦେଇନି।
ଆଜ୍ଞା, ବୁଝିଲେ କି? 500 ଟଙ୍କାଟେ ଦେଇନାହାନ୍ତି ହଜାର ଘର କ୍ୱାର୍ଟରରେ। ନିୟମ କରି କୁହନ୍ତୁ। ନିୟମ କରି ଯଦି ଆପଣ କହିଦେବେ, ମୁଁ ଛାଡ଼ିଦେବି। ନିୟମ କରି କୁହନ୍ତୁ।
ନିୟମ କଥା ମୁଁ ତ ଦେଇନି।
500 ଟଙ୍କା ଆପଣ ଆଣି ହାତରେ ଦେଇଛି।
ମୁଁ ଦେଇନାହିଁ।
500 ଟଙ୍କା ଦେଇକିରି ଖାତା ଆମକୁ ମଗେଇକି 500 ଟଙ୍କା ଦେଇକି ନା ମିଛ କହୁଛ?
ଆପଣ ପଞ୍ଚାୟତ ଅଫିସକି ଆସିକି କିରା କହିଲୁ କି ଆମକୁ ଭୋକ ବିଷୟରେ 500 ଲେଖା ଟଙ୍କା ଦିଆଗଲା। ଏଇ ମାସରେ ଯେତେବେଳେ ଆଇଲା ପଇସା ପାଇଁ ଆଇଲେ ଯେ ଖାତା କଣ ତୁମର ଖାତାରେ ମୁଇଁ ଦେବିନି ପଇସା। ସେଠୁ କଣ କିଆଁ ଦେବୁନି ତ ହେ ପାଇଁ ହୁଡ଼ା ତୁଡ଼ା ହେଇକିନା ତବୁ ବନ୍ଦ ହେଇଯିବ।
ଆଜ୍ଞା, ଆମେ ଭତ୍ତା ପାଇଁ ଆସିଥିଲୁ ଗତ ମାସ ଯେଉଁ 14 ତାରିଖ 2 ମାସ 2022 ତାରିଖରେ ଆସିଥିଲୁ ଭତ୍ତା ପାଇଁ। ଆଜି ଏତେ 14 ତାରିଖରେ ଭତ୍ତା ଦେବା କଥା, ଆଜି ଯେଉଁ 28 ତାରିଖରେ ଭତ୍ତା ପାଇଁ ଆସିଲା ବେଳକୁ, ଭତ୍ତା ମାଗିଲାକୁ ତପନ ସାହୁ କହିଲେ ଯେ ଆଉ ତୁମ ଭତ୍ତା ନାହିଁ। କାହିଁକି ଦେବନି? ନା ତମର ଯେଉଁ ଆମ ରୋହିଲା ପଞ୍ଚାୟତର ଭିଏଲଡବ୍ଲ୍ୟୁ କହିଲେ ତମର ଯେଉଁ ଭୋଟ ଯେଉଁ ଭାତିଆ ଲିଷ୍ଟରେ ନାହିଁ। ଭାତିଆ ଲିଷ୍ଟରେ ତ ନାଁ ନାହିଁ। ଗତ ମାସରେ କିନ୍ତି ଦେଲେ ଆମକୁ ସେ ପଇସା? 500 ଟଙ୍କା ଯଦି ଗତ ମାସରେ ଦେଲେ, ଏ ମାସରେ ସେ କାହିଁକି ଦେବେନି ଆମକୁ ଭାତିଆ?
ଯଥା ସମ୍ଭବ ଆମେ ଯଦି ଭାବିବା, ସୋମବାର ଦିନ ଯେଉଁ ଭତ୍ତା ପାଇବାର ଯୋଗ୍ୟ ହିତାଧିକାରୀ ଥିଲେ, ସେ ଭତ୍ତା ପାଇପାରୁନଥିଲେ। ଆଉ ବିଭିନ୍ନ ସମସ୍ୟାକୁ ନେଇକି ଜିଆର୍ଏସ୍ଠୁ ଧରିକି ଭିଏଲ୍ଡବ୍ଲ୍ୟୁ ଆଉ ସରପଞ୍ଚଙ୍କ ନାଁ ବି ଉଠିଥିଲା। ତ ସେହି ଆପଣଙ୍କୁ ଦେଖେଇବୁ। ଅଛନ୍ତି ଆମ ପାଖରେ, ମାନେ ଯଥା ସମ୍ଭବ ରହିଛି ଯେଉଁ ଚିତ୍ର ଦେଖୁଛନ୍ତି ଆପଣମାନେ, ମାଉସୀ ମଉସା ସମସ୍ତେ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ରଖିବା। ମଉସା, ଆପଣ ସେଇଦିନ ଥିଲେ ଯେଉଁଦିନ ଭତ୍ତା ପାଇଁ ଯାଇଥିଲେ, ଆପଣଙ୍କୁ ସରପଞ୍ଚ ସମେତ ଜିଆର୍ଏସ୍ ଯିଏକି ତପନ ବାବୁ ଆପଣ କ'ଣ କହିଲେ?
ତପନ ବାବୁ କହିଲେ ତୁମକୁ ଆମେ ଭତ୍ତା ଦେଇନୁ। କହିଲୁ ଭତ୍ତା ଦେଇ ଶଳା ଦେଇନୁ, ମାରିଦେବୁ, ମରିଯିବୁ ଏକାଥରିକେ। ଶଳା ଭତ୍ତା ଦେଲୁ, ଟିପନ ନେଲୁ, କ'ଣ ଭତ୍ତା ଦେଇନୁ?
ଆଜ୍ଞା।
କ'ଣ ଭତ୍ତା ଦେଇନୁ? ହଁ, ଏଟା ଆମ ଛୁଆ ହେଇଯିବ, ଆମକୁ ଭଣ୍ଡଉଛୁ।
ଆପଣ କେତେ ମାସ ଭତ୍ତା ପାଇଲେଣି ଆଉ କେତେ ମାସ ପାଇବାର ଥିଲା, ଯଦି ଆପଣ ଯୁକ୍ତି କଲେ ସେଦିନ ପଞ୍ଚାୟତ?
ଆଜ୍ଞା, ସେଦିନ କିଛି ଜଣ କହିଲେ 2 ମାସରେ ତମେ ଭତ୍ତା ଯାଇ ଘର ଦେଇକି ଆଇଲ, ଆଉ ମାସକର ଗଲ ଯେଉଁ ପଞ୍ଚାୟତରୁ ଆଣିବ, ଆଉ କ'ଣ ତ କହୁଛୁ ଭତ୍ତା ଦେଇନି?
ଆପଣଙ୍କୁ ସିଧାସଳଖ ସେ କହିଲେ 1000 ଟଙ୍କା ଦେଇଛୁ ଆଉ ଏଇ ଚିହ୍ନରେ ଭୋଟ ଦିଅ। କୋଉ ଚିହ୍ନ, ନିର୍ଦ୍ଦିଷ୍ଟ ଚିହ୍ନ କ'ଣ ଥିଲା?
ସେଟା ଆଜ୍ଞା ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ ଥିଲା।
ହଁ।
ସୂର୍ଯ୍ୟ ଚିହ୍ନ। ଆପଣଙ୍କର ବର୍ତ୍ତମାନ ସରପଞ୍ଚ ଅଛନ୍ତି ନା ସରପଞ୍ଚ ବିରୁଦ୍ଧରେ ଅଛନ୍ତି?
ଆଜ୍ଞା, ସରପଞ୍ଚ ବିରୁଦ୍ଧରେ ଅଛନ୍ତି।
ବିରୁଦ୍ଧରେ ଥିଲେ।
ଆଉ?
ତ ଆପଣଙ୍କୁ ସେ ଲାଞ୍ଚ ଥିଲା ବୋଲି ଭାବୁଛନ୍ତି କି?
ଆଜ୍ଞା, ନାଚ ଥିଲା ବୋଲି ଭାବୁଛୁ ଆଉ।
ଭୋଟ ପାଇଁ।
ଆଉ ହେଇଟା ଭାବିଲୁ ନା ବାବୁ।
ଦର୍ଶକ ବନ୍ଧୁ, ମଉସା ସିଧାସଳଖ କହୁଛନ୍ତି ଆମର ମାଛ ଚିହ୍ନ ଅପୋଜିଟ୍ରେ କିମ୍ବା ବିପକ୍ଷରେ ଥିଲା ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅ ଆଉ 1000 ଟଙ୍କା ନିଅ। ଯାହାକି ସିଧାସଳଖ ଯଦି ଆମେ ଚାହିଁବା ସେଇ କଥା ବି କହିବା, ସେଇ ଚିହ୍ନ ମାନେ ସେ ଚିହ୍ନ ସପକ୍ଷରେ ଆପଣ ଭୋଟ ଦିଅନ୍ତୁ ଆଉ ଭତ୍ତା ବି ନିଅନ୍ତୁ। ଆମ ପାଖରେ ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ? ସେ ବି ଭତ୍ତାର ଶିକାର ହେଇଛନ୍ତି ଆଉ ଭତ୍ତା ବି ପାଇପାରୁନାହାନ୍ତି। ମାଉସୀ, କ'ଣ କହିବେ ଆପଣ? କ'ଣ କହିବେ?
ଏଇଟା ତ
କ'ଣ କହିବେ? ସେଇଟା ତ ଆପଣ କହିବାକୁ ଚାହୁଁଛନ୍ତି, ସିଧାସଳଖ ଆମ କ୍ୟାମେରା ଆଗରେ କୁହନ୍ତୁ। ଆପଣ ଭତ୍ତା ପାଇବାରେ ହଇରାଣ ହେଉଛନ୍ତି, କ'ଣ କହିବେ?
ଆମେ ଭତ୍ତା ନାଗି ହଇରାଣ ହଉଛୁ। ସିଏ ଭତ୍ତା ଦେଲା ମାସକର। ଆଉ ଯେତେବେଳେ ଭତ୍ତା ପାଇଁ ଯାଉ, କହିଲା ଆଉ ତମର ଭତ୍ତା ନାହିଁ। ହେଲା ଆମକୁ କୋଉ କାରଣରେ ଦେଇଥିଲା 1000 ଟଙ୍କା ଭତ୍ତା ମାସକର, ହାଡ଼ୁ ପୁଣି ନାହିଁ କଲା।
ଗତ ସୋମବାର ଆପଣଙ୍କ ଭତ୍ତା ପାଇନାହାନ୍ତି?
ନାଇଁ।
ଦର୍ଶକ ବନ୍ଧୁ, ଏଇ ମାଉସୀଟି ଗତ ସୋମବାର ଯାଇଥିଲା ପଞ୍ଚାୟତକୁ, ଭତ୍ତା ପାଇପାରି ନାହିଁ, କିନ୍ତୁ ଭତ୍ତାରୁ ବଞ୍ଚିତ ହେଇକି ଅଛି 2 ମାସ ହେଲାଣି, ଫେବୃଆରୀରୁ ଏଇ ମାର୍ଚ୍ଚ ମାସ ତକ। ଆଉ ପରବର୍ତ୍ତୀ ସମୟରେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ ଆପଣ? କ'ଣ କହିବେ ଆପଣ? ମାଉସୀ, ଆପଣ ଭତ୍ତା ପାଇଲେଣି? ଆପଣ ପାଇଲେଣି ମାଉସୀ? ମାଉସୀଙ୍କ ଚେହେରା ଦେଖି ବୋଧେ ଭୋଟ ଦେଇଥିବେ ମୋତେ, ମାନେ ଭୋଟ ନୁହଁ, ଭୋଟ ବଦଳରେ ଯେଉଁ ଭତ୍ତାଟି ଦେଇଥିବେ ଆଜ୍ଞା। ଦର୍ଶକ ବନ୍ଧୁ, ଏ ମାଉସୀ ଟିକେ ତା ଚେହେରା ଦେଖିକି, ମାଉସୀଟି ବିଚରା ଭୋଟର କାର୍ଡ଼ ଧରିକି, ସ୍ୱାମୀଙ୍କ କାର୍ଡ଼ ଧରିକି ବିଚରା ଭୋଟ ପାଇଁ ପୁରା ଲାଗି ପଡ଼ିଛନ୍ତି କାମରେ।
ଏଇଟା ମୋ ସ୍ୱାମୀର, ଏଇଟା ଯୋଉ ଖାତା
କ'ଣ କହିବେ ମାଉସୀ?
ମୁଁ ନ ଯାଇଥିଲା ସାର୍।
ହଁ, ରଖନ୍ତୁ ରଖନ୍ତୁ, କ'ଣ କହିବେ?
ଆମକୁ ଘରେ ଆଣିକିରି ସରପଞ୍ଚ କିଛି ଦିନ ଥିଲା, ସେ 1000 ଟଙ୍କା ଦେଇକିରି ଗଲା।
ସେ କ୍ୟାମେରାକୁ ଚାହାନ୍ତୁ ମାଉସୀ। ହୁଁ ହୁଁ ଆଜ୍ଞା,
ସେଠୁ କହିଲି, କିରେ ପୁଅ, 1000 ଟଙ୍କା ଦେଇକିରି ଯାଉଛୁ, ଖାତା କାହିଁ? ଖାତା ତ ଦେଇନୁ। କହିଲା ବିନା ଖାତାରେ।
ବିନା ଖାତାରେ ଦେଲେ ମାଉସୀ?
ସେଠୁ ମୁଇଁ କହିଲି, କ'ଣ ପାଇଁ ଖାତା ଦେଲୁନି?
ଓକେ ଓକେ,
ସେଠୁ କହିଲା, ଜନ୍ମ ତମେ ପଞ୍ଚାୟତରୁ ପାଇବ ଖାତା।
ହୁଁ,
ଯେତେବେଳେ ଆମର ଭାତ ପାଇଁ ଯାତି, ସେ ଆଉ ପଞ୍ଚାୟତରୁ ଖାତା ଦେଇନି। ସେଠୁ ଏମାନେ ଘେନିକିରି 5 ଟଙ୍କା ଲେଖା ଦେଇକିରି ଖାତା ନେଲେ। ସିଏ ସେଠୁ ଖାଲି ସେଇ 500 ଲେଖା ଟଙ୍କା ଯେଉଁ ଦେଇଛି, ସେଇ 500 ଟଙ୍କା ଲେଖା ଲେଖିଦେଇଛି।
Okay okay. ମାଉସୀ ଭତ୍ତା ପାଇବେ ବୋଲି 5 ଟଙ୍କା, 500 ପାଉଛନ୍ତି ମାସକୁ, 500ରୁ 400 ଟଙ୍କା, 95 ଟଙ୍କା ନିଜ ପାଖରେ ରଖି 5 ଟଙ୍କାର ଖାତା ବି କିଣିଛନ୍ତି। ସେ ମାଉସୀ ଭତ୍ତା ପାଇବେ ବୋଲି ପ୍ରତି ମାସରେ ତାର ଖାତା କିମ୍ବା ତାର ଚିତ୍ର ଆପଣଙ୍କୁ ଦେଖେଇବି।
ମୋର ନାହିଁ ସାର୍, ସାର୍ ମୋ ସ୍ୱାମୀର।
ହଁ, ତାର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି 5 ଟଙ୍କାର ଖାତା। କିନ୍ତୁ ତାପରେ ବି ଜିଆର୍ଏସ୍, ଯିଏକି ଦିଦିଟା ପଞ୍ଚାୟତ ଜିଆର୍ଏସ୍ ତପନ କୁମାର ସାହୁ, ନିକଟସ୍ଥ ନିକଟ କିମ୍ବା ଗାଁ ପାଖାପାଖିର ଜିଆର୍ଏସ୍ ଯିଏ ଅଛନ୍ତି ତପନ ବାବୁ, ଯିଏକି ଦିଦିଟା ପଞ୍ଚାୟତର ବର୍ତ୍ତମାନ ସମ୍ରାଟ ଭାବୁଛନ୍ତି, ସିଏ ହେଉଛନ୍ତି ତପନ କୁମାର ଦାସ, ଯିଏକି ଲୋକଙ୍କୁ ଜିଆର୍ଏସ୍, ଯିଏକି ଜିଆର୍ଏସ୍ ଦିଦିଟା ପଞ୍ଚାୟତର ଜିଆର୍ଏସ୍ ଭାବରେ ଅଛନ୍ତି। ଆଉ ପରବର୍ତ୍ତୀ ଆଉ ଜଣେ ମଉସା ଅଛନ୍ତି, ସେ ବି ମାନେ ଆମର ଯାହାକି ରହିଛି ଭତ୍ତାର ଶିକାର ହେଇଛନ୍ତି। କ'ଣ କହିବେ ମଉସା ଆପଣ? ଆପଣ ଜଣେ ବୃଦ୍ଧ, ବୟସ 60 ପାଖାପାଖି ହେଲାଣି, ଯେଉଁ ଅସୁବିଧାଟି ଆପଣ ପାଇଛନ୍ତି ଗତ ସୋମବାର, ତାହା ପ୍ରତିକ୍ରିୟା ଟିକେ ରଖନ୍ତୁ।
ଆଜ୍ଞା, ସିଏ କହିଲେ ପଇସା ତୁମର ଭତ୍ତା ସବୁ ହେଇଯାଇଛି, ଆଉ ତୁମେ ଭତ୍ତା ହେଇଯାଇଛି, ଭତ୍ତା ପାଇଁ ଚିନ୍ତା କରନି।
ଆଜ୍ଞା
ମୁଁ କହିଲି ଯେ ଭତ୍ତା ହେଇଯାଇଛି, କେଉଁଦିନ ଯାଇକି ଆଣିବ? ଆମକୁ ତ ତୁମେ କାଗଜ ଦେଲନି, ଆଉ ଉପରୁ ମୋର ତ କାଗଜ ହେଲାନି। କହିଲା କାଗଜ କିଛି ଦରକାର ନାହିଁ, ତୁମେ ଯିବ ଯେ କାଗଜ ଯେତେ ସବୁ କାଗଜ ପରେ ଆଇବ।
ଆଜ୍ଞା।
ହେତୁ ପରେ ଯେମିତି ଆଇବ କହିଲେ। ହେତୁ ମୁଁ କହିଲି କାଗଜ ପାଇଲାନି। ହେତୁ ତପନ ବାବୁ କହିଲା ନାଇଁ ନାଇଁ, ତୁମେ ଯେଉଁ ଖାତା ଘିନି ଆଣିବ, ସେଇ ଖାତା ମୁଁ 500 ଟଙ୍କା ଦେବି, ଆଉ ମୁଁ ତୁମ ଯେଉଁ ଟିପଟା ଦେବି।
ତପନ ବାବୁ କିଏ?
ହେ ଯେଉଁ ତପନ ରେଙ୍ଗାଳମୁଣ୍ଡା, ଯେଉଁ ତପନ ବାବୁ ଏଟା ଗାଁ ପାଖର ରେଙ୍ଗାଳମୁଣ୍ଡା।
ଆପଣଙ୍କ ଗାଁ ପାଖର? ଠିକ ଅଛି। ଆପଣ ତାକୁ ଜିଆର୍ଏସ୍ ବୋଲି ଭାବନ୍ତି ନା ତପନ ବାବୁ ବୋଲି ତାକୁ ଡାକନ୍ତି?
ହେଁ, ହଁ, ତାକୁ ତପନ ବାବୁ ବୋଲି ଆଉ ଡାକୁନାହାନ୍ତି। ଆଉ ତାକୁ ତ ଆଜ୍ଞା ବହୁତ ଆଜ୍ଞା ପିଟିବି ମାରିବି ହୁଇଲେ।
ଦର୍ଶକ ବନ୍ଧୁ,
ଆଉ କହିଲେ ତଣ୍ଟିଟା
ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକ କିମ୍ବା ହିତାଧିକାରୀ ଉତ୍ତ୍ୟକ୍ତ ହେଲେଣି, ଲୋକ ଉତ୍ତ୍ୟକ୍ତ ହେଲେଣି, ଯେଉଁଥିପାଇଁ ସିଏ ଦିଦିଟା ପଞ୍ଚାୟତର ଜିଆର୍ଏସ୍, ଦିଦିଟା ପଞ୍ଚାୟତ ଜିଆର୍ଏସ୍ ଲୋକ ଚାହୁଁନାହାନ୍ତି ତାଙ୍କ ଭଳିଆ ଜିଆର୍ଏସ୍ ପଞ୍ଚାୟତ ରହିବାକୁ।
ଲୋକ କହିଲେ କାଟିଦେବୁ, ଆଉ ଲୋକ କହିଲେ କାଟିଦେବୁ ତାକୁ ଏକାଥରେ।
ଆଉ ଜଣେ ପୁଣି ପ୍ରତିକ୍ରିୟା ରଖିବି, ପୁଣି ପ୍ରତିକ୍ରିୟା ରଖିବି। ଆଉ ଜଣେ ମଉସା ଅଛନ୍ତି, କ'ଣ କହିବେ ମଉସା? ସେଇଭଳିଆ ଲୋକ ଆପଣଙ୍କ ପଞ୍ଚାୟତରେ ଜିଆର୍ଏସ୍ ଥାଉ ଥାଉ ଦିଦିଟା ପଞ୍ଚାୟତର ଫାଇଦା ଉଠାଉଛନ୍ତି।
ସେ ଆମ ଗାଁ ନାଁରେ ବିଷଟା ଦେଉଛି।
ଆମର ହେଉଛି ମଉସା ଟିକେ ରୁହନ୍ତୁ, ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ସେ ବର୍ତ୍ତମାନ ଜିଆର୍ଏସ୍ ଅଛନ୍ତି। ମଉସା ଜିଆର୍ଏସ୍ ଅଛନ୍ତି, ଯିଏକି ଦିଦିଟା ପଞ୍ଚାୟତର ଗୋଟେ ଜିଆର୍ଏସ୍ ରହିବା କଥା ଗୋଟେ ପଞ୍ଚାୟତରେ, ଆଉ ପୁରୁଣା ସେ ହେଇଗଲାଣି, ଯାହାକି ରହିଛି ରୋହିଲା, ଆଉ ଗୋଟେ ରହିଛି ଇଞ୍ଜିଡ଼ି। ବର୍ତ୍ତମାନ ସମୟରେ ମଉସା ଆମ ପାଖରେ ଅଛନ୍ତି। ମଉସା, ଯାହା ବୟସ ଆସିକି 60 ପାଖାପାଖି ହେଇଗଲାଣି, ସେ କ'ଣ କହିବେ ମଉସା?
ଆଚ୍ଛା ଦେଖନ୍ତୁ ଆଜ୍ଞା, ଫାଷ୍ଟ ଭତ୍ତା ସାଙ୍କସନ୍ କଲା, ଇଲେକ୍ସନ୍ ପହଞ୍ଚିଛି, ଭତ୍ତା ସାଙ୍କସନ୍ ହେଲା। ସିଏ କହିଲେ ବର୍ତ୍ତମାନ ମୁଁ 80% ବାରକେଇଛି, 80% ବାରକେଇଛି ଯଦି 80 ନୁକର ଭତ୍ତା କରାଯାଇଛି, ସେଗୁଡ଼ାକ ସବୁ କୁହନ୍ତି।
80% କ'ଣ ଆଜ୍ଞା? ହଁ ହଁ ହଁ, ଠିକ୍ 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 ଠିକ୍।
ଯଦି 80% କୁହନ୍ତି, ଆମେ କହିଲେ ହଉ ଠିକ୍ ଅଛି, ଗାଁର ମଙ୍ଗଳ ହେବ।
ହୁଁ ହୁଁ।
ଏମିତି ହେଲେ ଏମିତି ହଉ କାହିଁକି ଇଲେକ୍ସନ୍ ବାବଦରେ ଏଟା ଏମିତି କରିଛି ବେପାର ବୋଲି ଆମକୁ।
କିନ୍ତୁ ଆପଣ ସିଧାସଳଖ କହିପାରୁଛନ୍ତି କି ଇଲେକ୍ସନ ବାବଦ ସେ ପଇସା ଦେଇଛନ୍ତି ବୋଲି?
ନାଇଁ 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 ନାଇଁ, ଇଲେକ୍ସନ୍ ବାବଦରେ ପଇସା ଦେଇନାହାନ୍ତି ଆମକୁ। ଖାଲି କହିଲେ ଯେଟା ତୁମର ଭତ୍ତା 2 ମାସର 3 ମାସର ଆସିଯାଇଛି ନା, କାହାର 2 ମାସର ଏଡ଼୍ ହେଇଛି, କାହାର 3 ମାସ 2 ମାସର ଏଡ଼୍ ହେଇଛି, ଏଟା ମୁଇଁ ତୁମକୁ ପଇସା ଦେଉଛି, ଆଉ ଭତ୍ତା ଯେଉଁଦିନ ପାଇବେ ଗୋଟେ ମାସର ତୁମେ ନେବ। ଏଠୁ ଆମେ ଗଲୁ ଯେ ଭତ୍ତା ଗୋଟେ ମାସର ତପନ ବାବୁ ଦେଲେ। ଆଉ ତା ଭିତରେ ତ ଆମେ ଦିନେ ଏଇ ମାସ ଗଲୁ, ଆଉ ତାପରେ ସେ ଠିପି ଜାମ୍ କଲେ ସବୁ, ଆଉ କହିଲେ ଆଉ ଏଟା ଭତ୍ତା ନାହିଁ ଆଉ।
ଆପଣ କହିଲେ, ଆପଣଙ୍କୁ କହିଲେ ମାନେ ଭତ୍ତା ନାହିଁ, ତ ଆପଣ ସିଧାସଳଖ ସରକାରଙ୍କୁ କ'ଣ କହିବେ?
ନାଇଁ। ଆମେ ଆଉ କ'ଣ କହିବୁ, ଆପଣ ବିଚାର କରିବେ, ଆଉ ଆମେ ଆଉ କ'ଣ କହିବୁ ଆଜ୍ଞା।
ତାମାନେ ଆପଣ କହୁଛନ୍ତି ନବୀନ ସରକାର ଆପଣଙ୍କୁ ଧୋକା ଦେଇଛନ୍ତି?
ନବୀନ ସରକାର ଆଉ ଧୋକା ଏଇ ଲୋକ ତ।
ଭତ୍ତା କିଏ ଦେଇଛି ଆପଣଙ୍କୁ?
ସରପଞ୍ଚ।
ସରପଞ୍ଚ କେବେ ଭତ୍ତା ଦିଅନ୍ତିନି?
ଆଚ୍ଛା।
କିମ୍ବା ଜିଆରଏସ୍ ଦିଅନ୍ତିନି ଭତ୍ତା?
ନବୀନ ହଁ,
ତାହେଲେ ଆପଣ ନବୀନ ସରକାର କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା ଆଉ ନବୀନ ସରକାର କହିବା ଆଜ୍ଞା, ଆମେ ତ ଜଙ୍ଗଲ ଏରିଆରେ ପଡ଼ିଛୁ, ବୁଢ଼ୀ ଅଞ୍ଚଳ ଲୋକ।
ଆପଣ ଚାହୁଁଛନ୍ତି ଏଇଭଳିଆ ସରପଞ୍ଚ କିମ୍ବା ନୂଆ ସରପଞ୍ଚ ତ ଠିକ୍ କରୁଛନ୍ତି ଆପଣ ଯାହା କହିଲେ, ପୂର୍ବତନ ସରପଞ୍ଚ, ଜିଆରଏସ୍, ଭିଏଲଡବ୍ଲ୍ୟୁ ଏମାନେ କ'ଣ ଆପଣଙ୍କୁ ଧୋକା ଦେଇନାହାନ୍ତି? ଆପଣଙ୍କୁ ଠକୁନାହାନ୍ତି?
ଠକୁଛନ୍ତି ଆଜ୍ଞା।
ତାହେଲେ ଆପଣ କ'ଣ କହିବେ ସରକାରଙ୍କୁ? ଏଇଭଳିଆ ଲୋକ ରହିବା ଦରକାର ପଞ୍ଚାୟତରେ?
ନାଇଁ ଆଜ୍ଞା, ଏମାନଙ୍କୁ ରିଜେକ୍ଟ କରାଯାଉ।
ସିଧାସଳଖ ଆଜ୍ଞା ଦେଖନ୍ତୁ, ମଉସା କହୁଥିଲେ ଏଇଭଳିଆ ସରପଞ୍ଚ ଯିଏକି ପୂର୍ବତନ ଥିଲେ, ତାଙ୍କର କଥାରେ ଚାଲୁଛନ୍ତି ଜିଆର୍ଏସ୍, ତାଙ୍କର କଥାରେ ଚାଲୁଛନ୍ତି ଭିଏଲଡବ୍ଲ୍ୟୁ। କିନ୍ତୁ ମଉସା ମାଉସୀ ଯେତେ ଆପଣଙ୍କ ମୋ ପଛରେ ଦେଖୁଛନ୍ତି, କ୍ୟାମେରାମ୍ୟାନକୁ ସିଧାସଳଖ ଦେଖେଇବି, ସେମାନେ ପଞ୍ଚାୟତରେ ପୁନର୍ବାର ନିଯୁକ୍ତି ନ ରୁହନ୍ତୁ। ଆଉ ଥରେ କହିବି, ଗତ ସୋମବାର ଦିନ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣ ଆଉ ଥରେ କହିବି, ପୁଣି ପୁନର୍ବାର କହିବି, ଗତ ସୋମବାର ଭତ୍ତା କାର୍ଯ୍ୟକ୍ରମ ଥିଲା, ଯେଉଁ ଭତ୍ତାରେ ବିଳମ୍ବ ଘଟିଥିଲା ପାଇବାର, ଆଉ ସେମାନେ ବଞ୍ଚିତ ଅଛନ୍ତି। ଏଇ ମା ମାଉସୀମାନେ ଅଛନ୍ତି, ତାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। କିଏ ବି ୟା ଭିତରେ ବି ଦିବ୍ୟାଙ୍ଗ ଥିବ, କିଏ ବି ବାର୍ଦ୍ଧକ୍ୟ ଥିବ, ବିଭିନ୍ନ ସମସ୍ୟା ନେଇକି ଭତ୍ତା ପାଉଛନ୍ତି, କିନ୍ତୁ ଭତ୍ତାଟେ ପାଇପାରୁନାହାନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ କହିବା, ସେ ଭତ୍ତା ପାଇଛନ୍ତି, ଯେଉଁମାନେ ଭତ୍ତା ଦେଉଥିଲେ ଇତ୍ୟାଦି, ଯେଉଁ କାହା ଚାଳିତରେ ଦେଉଥିଲେ, କାହା ମାନେ ମନମୁଖୀ ଦେଉଥିଲେ, ଯଦି ଆମେ ଚାହିଁବା ସରକାରଙ୍କର ଯଦି ରହିଛି, କେତେଜଣ ବିଧାୟକର ଲୋକ ଅଛନ୍ତି, ବିଧାୟକଙ୍କର ଜିଆର୍ଏସ୍ ଅଛନ୍ତି, ବିଧାୟକଙ୍କର ପୂର୍ବତନ ସରପଞ୍ଚ ଅଛନ୍ତି, ସେମାନଙ୍କ ଇଙ୍ଗିତରେ ସେମାନେ ଚାଲୁଥିଲେ। ତ ଯେ ଆମେ ଏଇଠି କଥା ଅଧିକା କିଛି ଆଲୋଚନା କରିବା ନାହିଁ। ଆଉ ଭତ୍ତା ବି ସେ ପାଇପାରୁନାହାନ୍ତି। ସରକାର କ'ଣ ଚାହିଁବେ ଆଗକୁ ମୁଁ ଜାଣିନି, କିନ୍ତୁ ଯଥା ସମ୍ଭବ ସେ ଲୋକଙ୍କୁ ଯଦି ଭତ୍ତାଟା ଦେବେ, ଆମେ ବହୁତ ଚିରଉପକୃତ ହେବୁ ଲୋକଙ୍କ ପାଇଁ।